ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ରାଉନ୍ସ ଫିଲୋସଫିକ୍ ୱାର୍ଲଡକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କୋଟିପତି ହେବାର ଦୁଇଟି ବିଷୟ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଆଜି ଭିଡ଼ିଓରେ କୌଣସି ଅନ୍ଧବିଶ୍ୱାସ, ଏହା କରନ୍ତୁ ତାହା କରନ୍ତୁ କୋଟିପତି ହେଇଯିବେ, ସେ ବିଷୟରେ କହିବାକୁ ଆସିନି। ମୁଁ ଆଜି ଆପଣମାନଙ୍କୁ 100% ନ୍ୟାଚୁରାଲ୍ କଥା କହିବି, ଯାହାକୁ ପ୍ରୟୋଗ କରି ଆପଣମାନେ କୋଟିପତି ନିଶ୍ଚୟ ହୋଇପାରିବେ। ଫ୍ରେଣ୍ଡସ୍, ସବୁ ମଣିଷ ଚାହାନ୍ତି ସେମାନେ ଧନୀ ହୁଅନ୍ତୁ, ତାଙ୍କ ପାଖରେ ଅପର୍ଯ୍ୟାପ୍ତ ପରିମାଣର ପଇସା ହେଉ, ସେମାନେ କୋଟିପତି ହୁଅନ୍ତୁ। କ'ଣ ଆପଣ ବି ସେୟା ଚାହାନ୍ତି କି? ଯଦି ହଁ, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ନିଜ ଲୋକଙ୍କ ସହ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଏତେ ପଇସା କ'ଣ ହେବ, ବେଶୀ ଲୋଭ ଭଲ ନୁହେଁ, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ଫ୍ରେଣ୍ଡସ୍, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ପଇସା ନିହାତି ଆବଶ୍ୟକ। ଯେତେ ପଇସା କମେଇ ପାରିବେ ସେତେ ଭଲ। ପଇସା କମେଇବାର କିଛି ବି ବୟସ ନଥାଏ। ଯଦି ଏ ଭିଡ଼ିଓଟି ମୋର କେହି ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି, ତେବେ ମୁଁ ତାଙ୍କୁ ନିଶ୍ଚୟ କହିବି ସେ ଏବେଠୁ ପଇସା କମେଇବା ଆରମ୍ଭ କରନ୍ତୁ, କାହିଁକିନା ପାଠ ତ ଅସରନ୍ତି ଭଣ୍ଡାର, ଯେତେ ବି ପଢ଼ିଲେ ସରିବନି। ତେଣୁ ପାଠ ପଢ଼ି ସାରି ପଇସା କମେଇବା ଆରମ୍ଭ କରିବା ମୂର୍ଖାମି। ଆପଣମାନେ ପଇସା କମାଇବାକୁ ଗଲେ ତା ପ୍ରତିବଦଳରେ ସମାଜକୁ କିଛି ନା କିଛି ଦେଉଥାନ୍ତି। ସେମିତି ଖାଲିରେ ଆପଣଙ୍କୁ ପଇସା କେହି ବି ଦେବେନି। ମନେ ରଖନ୍ତୁ, ହଠାତ୍ ଲଟେରୀ ଲାଗିଯିବା ବା ଅଚାନକ ପୁଳେ ଟଙ୍କା ମିଳିବାକୁ ପଇସା କମେଇବା କୁହାଯାଏ ନା କି ରୋଜଗାର କରିବା କୁହାଯାଏ ନା, ସେଇଟା ଭାଗ୍ୟ। ଆଉ ଭାଗ୍ୟ ଲକ୍ଷାଧିକ ଲୋକରୁ ଜଣେ ଲୋକର ଫିଟେ। ତେଣୁ ପଇସା କମାଇବା ପାଇଁ ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ। ଭଗବାନ ବି ତାହା ଚାହାନ୍ତି ଆମେ ସବୁବେଳେ କିଛି ନା କିଛି କରୁ, ସମାଜ ପାଇଁ କିଛି କରୁ, ଇନଫ୍ୟାକ୍ଟ ବହୁତ କିଛି କରୁ। ତେଣୁ ତ ଆମର ଜନ୍ମ ହେଇଛି। କ'ଣ ସାଥୀ, ଭଗବାନ ବି ଚାହାନ୍ତି ନା ଆପଣମାନେ କିଛି ନା କିଛି କରନ୍ତୁ, ପଇସା କମାନ୍ତୁ। ଆପଣ ଯଦି ସେୟା ଭାବୁଥାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆମ ବିଷୟକୁ ଫେରିଯିବା, ପଇସା ରୋଜଗାର କରିବାର ଉପାୟ, ଅର୍ଥାତ୍ କୋଟିପତି ହେବାର ଉପାୟ। ମୁଁ ଆଜି ଆପଣଙ୍କୁ ଦୁଇଟି ଉପାୟ ବିଷୟରେ ଆଲୋଚନା କରିବି। ପ୍ରଥମ ଉପାୟ, ଗୋଟିଏ ଆର୍ଥିକ ଲକ୍ଷ୍ୟ ସ୍ଥିର କରନ୍ତୁ। ଆପଣମାନେ ପଇସା ପାଇବାକୁ ତ ଚାହାନ୍ତି, ହେଲେ କେତେ ପଇସା ହେଲେ ଆପଣ ନିଜେ ସନ୍ତୁଷ୍ଟ ହେବେ, ମାନେ କେତେ ପଇସା ପାଇବା ପରେ ଆପଣ ନିଜକୁ କୋଟିପତି ବୋଲି ଭାବିବେ, ସେ କଥା ଆପଣ ଜାଣିନାହାନ୍ତି। ସମସ୍ତେ କୁହନ୍ତି ମୋତେ ପଇସା ଦରକାର, ହେଲେ କେତେ ପଇସା ଦରକାର କେବେ ବି କୁହନ୍ତିନି। ଆଉ ଏଇ କାରଣରୁ ହିଁ କେହି କୋଟିପତି ହୋଇପାରନ୍ତି ନାହିଁ। ଆପଣ ଯେତେ କୋଟିପତିମାନଙ୍କୁ ଜାଣିଛନ୍ତି, ସେମାନଙ୍କର କିଛି ନା କିଛି ଆର୍ଥିକ ଲକ୍ଷ୍ୟ ଥିଲା, ତେଣୁ ଆଜି ସେମାନେ କୋଟିପତି ହୋଇପାରିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ବି ଜାଣିନାହାନ୍ତି ଆପଣଙ୍କର ଆର୍ଥିକ ଲକ୍ଷ୍ୟ କ'ଣ, ତେବେ ଆପଣଙ୍କ ପାଇଁ କିଛି କାମ ଅଛି, ଯାହା ଆପଣ ବର୍ତ୍ତମାନ ହିଁ କରନ୍ତୁ। ବର୍ତ୍ତମାନ ଗୋଟେ କାଗଜ ଆଉ କଲମ ଆଣନ୍ତୁ ଆଉ ଲେଖନ୍ତୁ କିଛି ପ୍ରଶ୍ନର ଉତ୍ତର। ପ୍ରଥମେ, ଆପଣଙ୍କର ଆର୍ଥିକ ଲକ୍ଷ୍ୟ କ'ଣ? ଏହି ପ୍ରଶ୍ନ ନିଜ ମନରେ ଭାବନ୍ତୁ ଆଉ ଏହାର ଉତ୍ତର ଆପଣଙ୍କ ଖାତାରେ ଲେଖନ୍ତୁ। କିଛି ନା କିଛି ଆର୍ଥିକ ଲକ୍ଷ୍ୟ ଲେଖନ୍ତୁ, ଯେମିତିକି 1 ଲକ୍ଷ ଟଙ୍କା ହେଉ କିମ୍ବା 2 ଲକ୍ଷ ଟଙ୍କା ହେଉ କିମ୍ବା 10 ଲକ୍ଷ ଟଙ୍କା ହେଉ, 50 ଲକ୍ଷ ଟଙ୍କା ହେଉ, ଯେତେ ବି ଆପଣଙ୍କର ଆବଶ୍ୟକ, ଯେତେ ପଇସା ଆପଣଙ୍କୁ ଦରକାର, ତାହାକୁ ଆପଣଙ୍କ ଆର୍ଥିକ ଲକ୍ଷ୍ୟ ରୂପେ ରଖନ୍ତୁ। ସେତିକି ପଇସା ଆପଣ କମେଇବେ, ଯେମିତି ବି ହେଉ। ଦ୍ୱିତୀୟରେ, ପଇସା ପାଇବା ପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଆର୍ଥିକ ଲକ୍ଷ୍ୟ କିଛି ସେଟ୍ ହେଇଗଲା, ସ୍ଥିର ହେଇଗଲା, ତେବେ ତାହା ପାଇବା ପାଇଁ ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି? ଆପଣଙ୍କ ପାଖରେ କିଛି ନା କିଛି କାମ ଅଛି। ଯଦି ନାହିଁ ବି, ଆପଣ କେଉଁ କାମ ଏମିତି କରିବାକୁ ଚାହୁଁଛନ୍ତି? ଆପଣଙ୍କର ପସନ୍ଦର କାମ କ'ଣ, ଯେଉଁଟାକି ଆପଣ କଲେ ଆପଣ ସେଇ ପଇସା ପର୍ଯ୍ୟନ୍ତ ପହଞ୍ଚି ପାରିବେ? ତାକୁ ଲେଖନ୍ତୁ। ଆପଣଙ୍କ ଆର୍ଥିକ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁକା ଆପଣଙ୍କୁ କ'ଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର କାମ କ'ଣ? ଫ୍ରେଣ୍ଡସ୍, ଯଦି ଆପଣ ଜାଣିପାରୁନାହାନ୍ତି ଏକ୍ଜାକ୍ଟଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଇନକମ୍ କରିବା ପାଇଁକା, ପଇସା କମାଇବା ପାଇଁକା, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ଉପରେ ମୁଁ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ଆଇଡ଼ିଆ ଦେବି ଆକ୍ଚୁଆଲି ପଇସା ଇନକମ୍ କରିବାର ଉପାୟ କ'ଣ କ'ଣ ସବୁ ଅଛି। ଫ୍ରେଣ୍ଡସ୍, ତୃତୀୟରେ ଲେଖନ୍ତୁ, କେତେ ଦିନ ଭିତରେ ଆପଣ ସେତିକି ପଇସା ପାଇବାକୁ ଚାହୁଁଛନ୍ତି ଯେତେ ପଇସା ଆପଣଙ୍କର ଲକ୍ଷ୍ୟ। ଫ୍ରେଣ୍ଡସ୍, ଗୋଟେ ପର୍ଟିକୁଲାର ସମୟ ନିର୍ଣ୍ଣୟ କରନ୍ତୁ, ବର୍ଷେ, 2 ବର୍ଷ, 5 ବର୍ଷ। ପଇସା ତ ସମସ୍ତେ ପାଇବାକୁ ଚାହାନ୍ତି, କୋଟିପତି ତ ସମସ୍ତେ ହେବାକୁ ଚାହାନ୍ତି, କିନ୍ତୁ କେତେ ଦିନ ଭିତରେ କ'ଣ କାମ କରିକି କେତେ ପଇସା ଇନକମ୍ କରିବାକୁ ପଡ଼ିବ, ସେ ଆଇଡ଼ିଆ ତାଙ୍କର ନାହିଁ, ଯାହାଫଳରେ କେହି ଉପରକୁ ଯାଇପାରୁନାହାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରନ୍ତୁ, ଗୋଟେ ବର୍ଷ ଭିତରେ ମୁଁ ଏତିକି ପଇସା ରୋଜଗାର କରିବି, ଏତିକି ଦିନ ଏଇ କାମ କରିବି। ଏହିପରି ଯଦି ଆପଣ ସ୍ଥିର କରିବେ, ତେବେ ଆପଣଙ୍କ ଲକ୍ଷ୍ୟରେ ଆପଣ ନିଶ୍ଚୟ ପହଞ୍ଚି ପାରିବେ। 4 ନମ୍ବରରେ ରହିବ, ଏହା ପାଇଁ ଆପଣ କ'ଣ କରିପାରିବେ, ଅର୍ଥାତ୍ କ'ଣ ସବୁ ତ୍ୟାଗ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ଆର୍ଥିକ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବ। ବିନା ତ୍ୟାଗରେ କେହି ବି ସକ୍ସେସଫୁଲ୍ ହେଇପାରିନାହାନ୍ତି। ଆପଣଙ୍କୁ ସବୁଠୁ ବଡ଼ ଶତ୍ରୁ ଆପଣଙ୍କର ଆଳସ୍ୟ। ଆଳସ୍ୟକୁ ତ ପ୍ରଥମେ ତ୍ୟାଗ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯାହା ସବୁ ଆବଶ୍ୟକ, ଯାହା ସବୁ ଆପଣଙ୍କୁ ପଛକୁ ଟାଣୁଥିବ, ସେସବୁକୁ ଆପଣଙ୍କୁ ତ୍ୟାଗ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆପଣ ସେୟା କରିପାରିବେ, ଆପଣଙ୍କ ୱିକନେସ୍ ପ୍ରଥମେ ଲେଖନ୍ତୁ, ଆପଣଙ୍କର ୱିକନେସ୍ ଗୁଡ଼ିକ କ'ଣ, ତାକୁ ସବୁ ଛାଡ଼ି ଆପଣ କେମିତି ଆଗକୁ ଯିବେ ସେ ବିଷୟରେ ଭାବିକି ଏଇ କୋଶ୍ଚିନ୍ ଆନ୍ସରରେ ଲେଖନ୍ତୁ। 5 ନମ୍ବର ଏବଂ ଶେଷ କୋଶ୍ଚିନ୍, କାହିଁକି ଆପଣ କୋଟିପତି ହେବାକୁ ଚାହୁଁଛନ୍ତି? ଫ୍ରେଣ୍ଡସ୍, କୋଟିପତି ହେବାର କିଛି ନା କିଛି କାରଣ ଆପଣଙ୍କ ପାଖରେ ରହିବା ଦରକାର। ଆକୁ ଆପଣ କମେଣ୍ଟ ବକ୍ସରେ ନ ଲେଖିପାରନ୍ତି, କିନ୍ତୁ ଆପଣଙ୍କ ପର୍ସନାଲ୍ ଡାଏରୀରେ ଲେଖି ରଖନ୍ତୁ ଆପଣଙ୍କର କୋଟିପତି ହେବାକୁ ଚାହିଁବାର କାରଣ କ'ଣ। ଫ୍ରେଣ୍ଡସ୍, କେହି କେହି ଦାରିଦ୍ର୍ୟତା ଦୂର କରିବା ପାଇଁ କୋଟିପତି ହେବାକୁ ଚାହାନ୍ତି ତ କେହି କେହି ନିଜେ ସକ୍ସେସଫୁଲ୍ ହେବାକୁ କୋଟିପତି ହେବାକୁ ଚାହାନ୍ତି। କୋଟିପତି ହେବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ନିଜର ପର୍ସନାଲ୍ କାରଣ, ନିଜର ଇଚ୍ଛା, ଆନ୍ତରିକ ଇଚ୍ଛାଟା କ'ଣ, ସେଇଟା ଆପଣ ନିଜେ ଲେଖି ରଖନ୍ତୁ, ଯାହା ଆପଣଙ୍କୁ ପ୍ରତିଦିନ ମୋଟିଭେସନ୍ ଦେବ ଯେ ଆପଣ ପ୍ରତିଦିନ ସେ କାମ ଆଡ଼କୁ ଆଗେଇବେ। ଫ୍ରେଣ୍ଡସ୍, ଯଦି ଆପଣ ଏଇ 5ଟି ପ୍ରଶ୍ନର ଉତ୍ତର ପାଇଯିବେ ନା, ତେବେ ଆପଣଙ୍କର ବାଟ ଅଟୋମେଟିକ୍ ଫିଟିଯିବ। ଆପଣ ଜାଣିପାରିବେ ଆପଣଙ୍କୁ ଆକ୍ଚୁଆଲି କରିବା କ'ଣ ଦରକାର। ଏହାପରେ ଦ୍ୱିତୀୟ ଷ୍ଟେପ୍ ଆସୁଛି, ଅର୍ଥ ବିନିଯୋଗ ଓ ସଞ୍ଚୟ। କିଛି ଲୋକ କୁହନ୍ତି, ଆମେ ଯେତେ ରୋଜଗାର କଲେ ବି ସବୁ ସରିଯାଉଛି। ଆଜିକାଲିର ବଡ଼ ସମସ୍ୟା, ମାସ ଆରମ୍ଭରୁ ସମସ୍ତଙ୍କ ପାଖରେ ପଇସା ଥାଏ, କିନ୍ତୁ ମାସର ଠିକ୍ 15 କିମ୍ବା 20 ତାରିଖ ବେଳକୁ ଖାଲି ହାତ। କିଛି ଲୋକ ବହୁତ ଭାବନ୍ତି ଆଉ ବେଶୀ ଖର୍ଚ୍ଚ କରିବିନି, କିନ୍ତୁ ହୋଇପାରେ ନା। ଫ୍ରେଣ୍ଡସ୍, ଏହାର କାରଣ ହେଲା ପଇସାର ସଠିକ୍ ବିନିଯୋଗ ଆପଣ ଜାଣିନାହାନ୍ତି। ପଇସାର ସଠିକ୍ ବିନିଯୋଗ ନ କଲେ ଆପଣ କେବେ ବି କୋଟିପତି ହୋଇପାରିବେ ନାହିଁ। ବହୁତ କୋଟିପତି ଏଇ କାରଣରୁ ହିଁ ତଳିତଳାନ୍ତ ହୋଇଯାଆନ୍ତି, କାରଣ ତାଙ୍କୁ ଅର୍ଥର ସଠିକ୍ ବିନିଯୋଗ ଆସେନି। ଆପଣଙ୍କ ରୋଜଗାରର 10 ଟଙ୍କା ହେଉ କିମ୍ବା 1000 ଟଙ୍କା ହେଉ, ଆପଣଙ୍କର ଲକ୍ଷ୍ୟରେ ଆପଣ ସେତେବେଳେ ପହଞ୍ଚି ପାରିବେ ଯେତେବେଳେ ଆପଣ ଅର୍ଥର ସଠିକ୍ ବିନିଯୋଗ ଜାଣିବେ। ଫ୍ରେଣ୍ଡସ୍, ଅର୍ଥର ସଠିକ୍ ବିନିଯୋଗ ଅତି ସରଳ, ଏହା ସମସ୍ତେ ଜାଣନ୍ତି, କିନ୍ତୁ କାମରେ ଲଗାନ୍ତି ନାହିଁ। ଯଦି ଆପଣ ମାସକୁ 10 ଟଙ୍କା ବି ରୋଜଗାର କରୁଥାନ୍ତି, ତେବେ 5 ଟଙ୍କା ଖର୍ଚ୍ଚ କରନ୍ତୁ, 3 ଟଙ୍କା ଇନଭେଷ୍ଟ କରନ୍ତୁ ଆଉ 2 ଟଙ୍କା ସଞ୍ଚୟ କରନ୍ତୁ। ଏ କଥା ଶୁଣି ମୋତେ ସମସ୍ତେ ପାଗଳ ଭାବୁଥିବେ, କାହିଁକିନା ଆଜିକାଲିର ଦୁନିଆରେ 5 ଟଙ୍କାରେ ଚଳିବା, ଅର୍ଥାତ୍ ରୋଜଗାରର ଅଧା ପଇସାରେ ଚଳିବା ଅସମ୍ଭବ। ଫ୍ରେଣ୍ଡସ୍, ଏହା ପୁରା ସମ୍ଭବ। ଯଦି ଆପଣ ପ୍ରକୃତରେ କିଛି ବି କରିବାକୁ ଚାହୁଁଥାନ୍ତି, ତେବେ ଏହା ଆପଣଙ୍କୁ କରିବାକୁ ପଡ଼ିବ। 30% ଇନଭେଷ୍ଟ କରିବାକୁ ମଧ୍ୟ ପଡ଼ିବ, କାରଣ ପଇସାରୁ ପଇସା ବାହାର କରିବା ହିଁ ବୁଦ୍ଧିମାନର କାମ ଆଉ କୋଟିପତି ହେବାର ବେଷ୍ଟ ଉପାୟ। ପଇସା ସେଇ ରୋଜଗାରରେ ଇନଭେଷ୍ଟ କରନ୍ତୁ ଯେଉଁଠୁ ଆପଣ ଆହୁରି ଅଧିକା ପଇସା ପାଇପାରିବେ। ଶେଷରେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହା ରୋଜଗାରର 20%, ସଞ୍ଚୟ। ହଁ ଫ୍ରେଣ୍ଡ, ସଞ୍ଚୟ। ମନେ ରଖନ୍ତୁ, ପିମ୍ପୁଡ଼ିଟିଏ ବି ବର୍ଷା ଦିନ ପାଇଁ ଖାଦ୍ୟ ସଞ୍ଚୟ କରିଥାଏ। ସେହିପରି ମଣିଷ ଜୀବନରେ ବି ବର୍ଷା ଦିନ ଆସିବ, ସେ ସମୟରେ ଆପଣ ପ୍ରସ୍ତୁତ ରହିବା ନିହାତି ଦରକାର, ନହେଲେ କୋଟିପତିରୁ ଭିକାରୀ ହେବାକୁ ଖୁବ୍ କମ୍ ସମୟ ଲାଗେ। ଯଦି ଆପଣ ପଇସାରୁ ପଇସା ରଖିବା ଏବଂ ପଇସାରୁ ଅଧିକା ପଇସା ବାହାର କରିବା ଆଉ ସଞ୍ଚୟର ମହାନ ଗୁଣ ଅଧିକାରୀ ହେଇଯିବେ, ତେବେ ଆପଣଙ୍କୁ କୋଟିପତି ହେବାକୁ କେହି ଅଟକେଇ ପାରିବେ ନାହିଁ। ଆପଣ ଏଇ 5ଟି ପ୍ରଶ୍ନର ଉତ୍ତର ପ୍ରଥମେ ଲେଖନ୍ତୁ ଓ ତାପରେ ଆପଣ ଧୀରେ ଧୀରେ ରୋଜଗାର କରିବାକୁ ଆରମ୍ଭ କରନ୍ତୁ। ଯେତିକି ବି ରୋଜଗାର କଲେ ସେଇଥିରୁ କିଛି ଇନଭେଷ୍ଟ କରନ୍ତୁ ବା ପଇସାରୁ ପଇସା ବାହାର କରନ୍ତୁ, ଆଉ କିଛି ସଞ୍ଚୟ କରନ୍ତୁ। ଆପଣ ଧୀରେ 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 ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ ଏବଂ କୋଟିପତି ହୋଇପାରିବେ। ଫ୍ରେଣ୍ଡସ୍, ମୋ ସପୋର୍ଟ ଆପଣମାନଙ୍କ ସହ ସବୁଦିନ ପାଇଁ ରହିଛି ଆଉ ରହିଥିବ। ଧନ୍ୟବାଦ।